ହଁ,
ସରକାର ବାହାଦୁର
ହଁ,
ପଇସା ନି କରିବି।
ଆପଣଙ୍କୁ କହିବା
ପଇସା ନି ପଚର କହିବା, ନିଜେ ନିଜେ କହିବେ, ସେମାନେ ନିଜେ କହିବେ।
ପଚର।
କୁହନ୍ତୁ, ମିଡ଼ିଆ ଆମକୁ କୁହନ୍ତୁ ଟିକେ।
ପଇସା ପତ୍ର ଦେଇଛନ୍ ବେଲେ ଭାଗ ହେଇଗଲା ଆମର୍ ପଇସା।
କେତେ ଦେଲେ? କେନ୍ତା?
ମୋର୍ ଦେଢ଼ ମାନକେ ବି ସମାନ ଭାଗ କରିଦେଲେ, ମତେ ବି ସମାନ କରିଦେଲେ ତିନିଟାକେ।
ହଁ।
ସେମାନକେ ଦୁଇ ଲୋକକେ ଦୁଇ ଭାଗ, ମତେ ଏକଲା ଭାଗେ।
ହଁ।
ମୋର୍ ଛୁଆମାନେ ଚାରିଟା, ମୋର୍
ହଁ।
ଯେନ୍ଟା ନି ହେବାର କଥା ଇନା ହଉଛି।
ପୁଅ ଚାରିଟା
କୋଉଠି ଚାରିଟା? ଚାରିଟା।
ଜବରଦସ୍ତ ବୋଲ।
ବୋଇଲେ ସେମାନେ ସମାନ ଭାଗ କରିଦେଲି ଗଲେ।
ସେଟା ଟୁକେଲ ଆଜ୍ଞା ଭାଗ ଦେଇ ଦେଇଛନ୍।
ଯେ ଯେନ୍ ଝିଅମାନେ ଖଟିଛି ସେମାନେ ବି ଭାଗ ନେଇଗଲେ
ହଁ।
ହଁ,
ଆସିକରି।
କାର ଝିଅ ଭଉଣୀ କିଏ ପଇସା ଦେଇଛି ଆଜ୍ଞା?
ଖଟିଗଲା ଝିଅମାନେ ଆଜ୍ଞା, ଖଟିଗଲା
ନାଇଁ,
ପଇସା ତିନି ଭାଗ କରିଦେଇଛେ,
ଝିଅମାନେ ନେଇଛନ୍, ତିନି
ହଁ, ତିନି ଭାଗ କରିଦେଲା।
ଦୁଇଟା ଭଉଣୀ ଆରୁ ଗୋଟେ ଭାଇ, ତିନି ଭାଗ କରିଦେଇଛେ ପଇସା।
ଭାଗ କରିଦେଲା,
ତା ଭୁଲ ନିଷ୍ପତ୍ତି ହେ ନା, ଭୁଲ ନିୟମ ତା।
ତିନି ଭାଗ କରିଦେଲା। ଇଟା ତ ଇଟା ନି ଧସନ୍ ନି ଧସନ୍ ବୋଲିକିରି।
ଏଟା ଇ ହଉଛେ ତାର ମନୁଷ ଗଲାନ ବିଧବା ହେ।
ହୁଁ।
ହଁ।
ବେଲେ ଇ ହଉଛେ ଘର ମାଡ଼ିକି ରହୁଛେ ଆର୍ ଟୁକେଲ ଯୋଉଡ଼ିକେ ବଟା ହେଇଛି।
ଆଜ୍ଞା।
ସେ ବଟାଲା ଟୁକେଲକେ ସେମାନଙ୍କୁ ଦୁଇ ଭାଗ ଦେଇ ଦେଇଛେ।
ହଁ।
ଆର୍ ଇ ବୁବୁରେ ତାର ପିଲା ଦୁଇଟା, ଟୁକେଲ ଦୁଇଟା ସବୁ ଧରି ହଉଛେ, ତାକେ ଭାଗେ ଦେଇଛେ।
ହଁ। ଭାଗ କେନ୍ତା ତମେ ସେ ଚାରିଟା ଛୁଆ ଭବିଷ୍ୟତ ଗଠନ କରିବେ କିଏ ଜାନେ।
ସେ କିଏ ଜାଣେ ସେଟା କହିନ।
ମା, ତମେ ଏଠାନୁ ତ ଘର ଧସକି ଗଲା, ଗାଁ ଛାଡ଼ିକି ପଳେଇ, ଆପଣ କେନ୍ତା ଭାବୁଛନ୍, କେନ ରହିମି ବୋଲି ଚିନ୍ତା କଲେ?
ହଁ, ହେନ୍ତା କେନ୍ ମାଗି ଯାଚି କରି ରହିବାର୍ ଲାଗି।
ହେନ୍ତା ନ କେନ ରହେମୁ ଆଜ୍ଞା, ଆମର ତ ପଇସା ଦୁଇ ସମାନ ଭାଗ କରିଦେଲା।
ଆରେ ପଇସା ନି ରହେ ବି ହାତେ, ପଇସା ନି ଦେଲା ସାଙ୍ଗେ ସମାନଟା।
ହଁ, ନେଇଦେଲା ସେ ସମାନ
ହଁ, ସମାନଟା।
ସମାନଟା ଆମେ ଏଇଠାନ କେନ ଘର ଟିକେ ବି ବନେଇକି ରହି ନି ପାରୁ, କେନ ଜାଗା ଟିକେ ବି ନେଇ ନି ପାରୁ।
ହେନ୍ତା
ହଁ।
ହେଁ ହଏ, ଏତିକି ଗୁଲଗୁଲା ଇଟା ତଥାପି ସେଦିନ ବଲୁଟି ମତେ ଲେନାକେ ନେଲା ହେନ ଥିଗଲା ମୋର ଇଟା ଧସକେଇ ଦେଲେ।
ହେନ୍ତା ହେଇଛି, ମହାନ ଅସୁବିଧା କରୁଛୁ।
ହଁ।
ବାରିଆଡ଼େ ଧସକାବ, ବାରିଆଡ଼େ ଧସକାବ ବୋଲିକିରି ନି ମାନଲି।
ମୋର ପଇସା କିଲୋ ଦିଅ। ଯଦି ମନୁଷ୍ୟର ସମ୍ପତ୍ତି, ହଁ, କି ସେ ଝିଅର ସମ୍ପତ୍ତି, ଝିଅକେ ସମାନ ଭାଗ ଦେଇছে।
ହଁ। ସେ ବଟାଲା ଯେହେତୁ ଆମେ ଯେହେତୁ ଲାଖେ ଲେଖେ ଯୌତୁକଟା ଦେଇକି ତ ମାଟା
ସବୁ।
ଓ ଫଜାମାଲ
ବଟେଇଛନ୍, ଫେର୍ ବି ତାର
ହଁ,
ଓ
ଭାଗ ନେଇଛନ୍ ସରକାର
ହୁଁ।
ସେଟା ଫେନ୍ ସେଟା କାଣା କରି ଜାଣିଛ?
ବାହାଦୁର ଆମେ କାନୁନ ହିସାବରେ।
ଏଇଟା ଟିକେ ଖୁଲିଲା
ଇମନା ଯେବେ ହେଲେ ଖଣ୍ଡେ କପଟେ ଦେଇକରି ବଟେଇଛନ୍।
ହୁଁ।
ଯେନ୍ତା ଦେସନ୍, ଯେନ୍ତା କରସନ୍, ଯେନ୍ତା ମନା ଗୁନା ଯେନ୍ତା କରସନ୍।
ଯେନ୍ତା ଦସନ୍ ଆମର ସଂସାରୀ ଜାତି ରୀତି ସଂସାରୀ ରୀତିଗୀତି ହିସାବରେ ବଟେଇଛନ୍
ସଂସାର।
ଇଆଡ଼କେ ଆସ, ପଛେ ଆଡ଼କେ ଯିବ, ଇଆଡ଼କେ ଟିକେ ଆସ ତୋରା।
ବୋଲୁଥିଲେ।
ଠିକ ଅଛି ମା, କାଁ କର୍ମା, ତମ ଭାଗ୍ୟ ଆମ ଆପଣ ମାନେ ଏଇ ଗାଁ ତିନ ଜନ୍ମ ହେବାଟା ଆପଣ ଜନ୍ମଭୂମି କେ ଆମେ ହେଟା ଭାଗ୍ୟ ନାଇଟା।
ହୁଁ, ହଁ, ଭାଗ୍ୟ ଆମେ ମାଗିଛୁ, ଏଟା କାଁ କରମୁ ଆରୁ।
ଭାଗ୍ୟ ଆଣିଛୁ ମାର ଗୋଟେ।
ଗୋ ବୁଆ,
ହଁ, ମାଗିଛୁ।
ହେନ୍ତା କଥା।
କାଁ କର୍ମୁ, ଆମକୁ ଏତିକି ଗୁଲଗୁଲା କରୁଛି କେଁ।
ଠିକ ଅଛି, ବନ୍ଦ କର। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହଉଛି ଦାଶରଥି ସାହୁ, କୁନିଆପାଲି, ରେଙ୍ଗାଲି ପଞ୍ଚାୟତ, ବ୍ଲକ ଲୋଇସିଙ୍ଗା, ବଲାଙ୍ଗୀର ଜିଲ୍ଲା।
ଆପଣଙ୍କ ଘର ଦେଖିଛି।
ହଁ, ଏଇଟା ମୋର ଘର ଦଶ କିଲୋ ହଏ।
ଏଇଟା ଆପଣଙ୍କର ଏଇଟା।
ହଁ, ଏଇଟା ଉଠୁ।
ଏଇଟା
ହୁଁ।
ହଁ,
ଯେ ଆପଣ ଯେନ୍ ଘର ଧସକା ହେଲା ଯେ ଆପଣଙ୍କ ଗାଁ ଛାଡ଼ିକି ଖାଲି ଅନ୍ୟ କେନ୍କେ ଯିବେ କିଏ ଜାନେ। ଯେ ଆପଣଙ୍କୁ ଧର ଆମେ ବଲାଙ୍ଗୀର ଭେଟୁ କି ପାଟନାଗଡ଼ ଭେଟଲା କି ଆପଣଙ୍କ ଯିଏ ବି ଭେଟୁ, ଆପଣ ସେ ଜାଗାରେ କାଁ ବୋଲିବେ? କେନ୍ ଗାଁ ଗଲେ କେନ୍ ଗାଁ?
କାଁ ବୋଲମା, ଏ ଯେତେ ଚିହ୍ନିଛୁ ତ ଚିହ୍ନା ଭାଇ କି
ହଁ
ନାଇଁ, ଗାଁ ନାଁ କହିପାରିବେ କାଇଁ ଆପଣ?
ଦଦା ବୋଲେ ଜୁହାର ମୁଲିଆ କରମୁ, ଯେତେ ନି ଚିହ୍ନା କାଁ ବୋଲେ କରମୁ? ହଁ, ଗାଁ ନା କହମୁ, ଆମକା ଗାଁ ଥିଲୁ ଡିସପ୍ଲେସ୍ ହେଇକରି ପଲାଲୁ ସରକାର ଫେରାଲା ବୋଲିକରି।
ହଁ ହଁ ହଁ।
ହଁ, ହେ କଥା କହିବେ, କିନ୍ତୁ ଜନ୍ମଭୂମିଟା ଭୁଲି ଯିବେନି ପୁରା।
ଆଉ ୟା କାଣା କହିପାରମୁ? ପଇସା ପାଖରେ
ହଁ,
ଜନ୍ମଭୂମି ଛାଡ଼ିଦେମୁ।
ପଲାଲୁ, ସେ ପଇସା ସିନା ଦେଇଛେ, ଯେନ୍ ଗୁଲଗୁଲା ଯୋଉଛୁ ଆମେ ଅଡୁଆ କଥା।
ହୁଁ।
ଅଣୁଆଟା। ହଁ, ପଇସା ମତ
ପଇସା ମହତ୍ଵ ନାଇଁ, ସେ ମହତ୍ଵ ହଉଛି ମାଟି ମା ଏ।
ହୁଁ।
ମାଟି ମା, ଏଇ ମା ଯେନ୍ ଛାଡ଼ିକି ଦେଇଦେ।
ମାଟି ମାଟା ମହତ୍ଵ, ପଇସା ମହତ୍ଵ ନାଇଁ। ପଇସା ତ କେତେ ଅଛି କେତେ ଯାଉଛି, ପଇସା କେ ଦେଖା ନାଇଁ ଯାଏ।
ଆଜ୍ଞା। ଆଜ୍ଞା।
ଏଇଟା ସରକାର ଆମକୁ କେତେ ଲୋକ ଟଣ୍ଟି ଚିପୁଛି ଆଉ କେତେ ଲୋକ ଭଲ ଯେହେତୁ ଆମେ ଟଣ୍ଟି ଚିପୁଛୁ, ଆମେ ତ ସର୍ବସ୍ୱ ହେଇଗଲୁ, ଯେ ରଜା ହେଲା ଆମ କାଣା ହେଲା?
ହଁ, ହେନ୍ତା।
ହଁ, ହେ କଥା।
ହଁ, ହେଟା କଥା।
ଦୁଇ ଦୁଇ ପଇସା ଦେଇ ଯେଟା ମାହାଲିଆ ନି ଦେଇ ଆମର ହନ୍ଦା ମୁଡ କାଟିକରି ହେଲା ଦେଇଛି
ମାହାଲିଆ।
ମୁଣ୍ଡ ମାରିକି।
ଦୁଇ ପଇସା।
ମୂଳ କାଟିକି ଦେଇଛେ।
ହୁଁ।
କିନ୍ତୁ ବ୍ରିଟିଶ ସରକାର ଶାସନ କଲା ବେଳକୁ ଏତିକି କାନୁନ ନି ହେଇছে ଆଜ୍ଞା, କିନ୍ତୁ ଇହାଦେ ସରକାର
ବହୁତ ବହୁତ ବ୍ରିଟିଶ ଶାସନରୁ ଆର ଅଧିକା ହଉଛି, ଇହାଦେ
ସେ ଆଡ଼ର ଦି କଥା
ଅଧିକା ହେଇছে। ହେ କଥା କହୁଛି,
ଆର ଅଧିକା ହଉଛି।
ସେ
ବଡ଼ କଥା ଜି।
ହେ କଥା କହୁଛେ ଆପଣ।
ପଇସା ଦୁଇଟା ଦେଇଛୁ ବୋଲିକରି ସାମାନ ପତ୍ର ବି ନି ଅଲଗା ଦେବା।
ମୁଗରା ଥି ବଡ଼ କଥା।
ଦେଖିଥିବେ ଆମର ଗାଁରେ କେନ୍ତା ଗୁଲଗୁଲା ସୁସୁଆ ଯେ ଦୁଇ ଦୁଇ ପଇସା ଦେଇଛେ ବୋଲେ ପୁରା କେଚକେଚା ବିଦିତା କରୁଛେ, ତାର ମନେ ଫେକା ଗଳା ଜାଳା କରିପାରିଲା।
ଆଜ୍ଞା। ପୁରା କେତେ କରୁଛି।
ହୁଁ।
ହଁ, ତାର ମାନେ ଆର ଏଇ ସରକାର ବାହାଦୁର ତ ତମେ କେତେ ତମେ ହାତ ଜମିନ ଶାସନ କରୁଛ।
ବ୍ରିଟିଶ ଶାସନ ବି ଆର ଅଟକା କେତେ ନି କେତେ କେତେ ନି କେତେ ସରକାର ନେଇ, ସେ ଗୁଲଖିଆ ସରକାର, ବାଦଶା ସରକାର ନେଇ, ସେ କାହା ଟଣ୍ଟି ଚିପୁଛି ଆର୍ କାହାକେ ଖେଲୁଛି
ହଁ। ହଁ, କାହାକେ ପହଞ୍ଚେଇଛି?
କାହାକେ ଜାକଲା ଲୋକେ ଜାକି ଦଉଛେ ଆର୍ ଉପାଲା ଲୋକେ ଉପେ ଦଉଛେ ପୁରା।
କେତେ ନି କେତେ ଆଜ୍ଞା।
ହଁ।
ଯେ ରଜା ହେଲା ଆମର ମତଲବ ନା, ଆମେ ତ ଗୁଲଗୁଲା ହଉଛୁ, ଇହାଦେ ଭିକାରୀ ଭାଇ ବୁଲୁ ଚାରିଆଡ଼େ।
ଆମେ ଭିକାରୀ ମଇଦାନ ଇହାଦେ ଯିମୁ ଆର୍ ରହେମୁ ହେ ଡାଲ ତଲେ ଯାଇକରି ରହେମୁ ହେନ୍ତା।
ହଁ। ହଁ। ହଁ।
ଏଇଟା 1 କିଲୋ ଲଗେଇଛନ୍ ଦେଖୁନ୍, ଏଇଟା ଲଗେଇଥିମି ଆର୍ ଏଇଟା ଜବରଦସ୍ତ ଧସକେଇ ଦଉଛି ତାର ମାନେ।
ହଁ।
ଏତ୍କି ଲୋକ ଅଛନ୍ ଏଇଟା।
ନିଜେ ବି ସପୋର୍ଟ କରା ହଉଛି, ନିଜେ ବି ଧସକା ହଉଛି
ହଁ,
ହଁ, ଆମେ ସମର୍ଥନ
ନିଜେ।
ନିଜେ ଏଇଟା ସବୁ
କରୁଛୁ, ସମର୍ଥନ କରୁ। ଆମର ବୁଢ଼ୀ ଅଞ୍ଚଳ 30 ଖଣ୍ଡ ଗାଁ ଥିଲା, ସମର୍ଥନ କରୁ, ଫେର ବି ତାର ମାନେ 2 ଦିନ 4 ଦିନ ଅଟକୁ ବୋଲେ ନି ଅଟକିବାର ନା।
ହଁ।
ହଁ, ତାର ମନ ମାନି ଆସିବେ ସେ ବ୍ରିଟିଶ ଶାସନ ଭଳିଆ କରିছে ତମେ ହେନ୍ତା।
ପୁରା ପୁରା ଆରୁ ଅଧିକା
ବ୍ରିଟିଶ ଅତ୍ୟା କରିଦେଇছে।
ହଁ, ଅଟକା କରିছে ହେଲା ସରକାର ବାହାରୁ
ଆରୁ ଅଧିକା କରୁଛି।
ହୁଁ, ବିନା ଧରି ମାଗଣା ଟୁକେଲ ଖସରେଇ ଦଉଛି, ବିନା ଧରି ଧରି କରି ଖସରେଇ ଦଉଛି।
ବ୍ରିଟିଶ ଶାସନ ଲୋକେ ମାରୁଥିଲା, ଏଇଟା ମାରବାର ତ ଆର ଅଧିକା କରୁଛି। ମାଇ ଟୁକେଲ ଘର ଭିତରେ ଥିଲା ବି ତାର ମାନେ ଅଲଗା ଦେଇକରି ଜବରଦସ୍ତ ଏଇଟା କରୁଛି।
ଠିକ ଅଛି।
କେତେ ନି କେତେ
ହଁ ମା, ତମ ନମସ୍କାର।
ଇମାନେ ପଇସା ନି ପାଇବାର ତ, ଇମାନେ ପଇସା ନି ପାଇବା।
ଏମାନେ ପଇସା ବି ନି ପାଇବାର, ତାହେଲେ ଏମାନଙ୍କର ଘର ଦଶ ଦେଖ।
ଆପଣଙ୍କର କେନ୍ତା ଅଛି?
କାଁ କରମୁ ଆରୁ ବଲ। ପଇସା ମାନେ ସବୁ କମ୍ପ୍ଲିଟ୍ ଗଲା ନା?
ହଁ, ଯେନ୍ଟା ଏଇଟା ଭାଙ୍ଗିଛେ ସବୁ କମ୍ପ୍ଲିଟ୍ ହେଇଛେ, ଆର୍ ଯେନ୍ଟା ନି ଭାଙ୍ଗବାର ହିଆଡ଼େ ଅଛି ତେଲ୍
ହୁଁ, ତମର ଲାଷ୍ଟ ଗାଁ ଥିଲା କାଁ ଇଆଡ଼େ? ଆର୍ କେନ୍ ଗାଁ?
ଇଟା ଆମର୍ ଗାଁ ଲାଷ୍ଟ, ଆର୍ କପିଲି ବାହାଲ ସିଆଡ଼େ ଭାଙ୍ଗିଛେ ଘର ଦୁ।
ଆଜ ଭାଙ୍ଗି ଆସିଲା ତମେ କେମିତି
ହଁ, ଇହାଦେ ଆଇଲେ ନ ଯେ ହେରା ଗାଡ଼ି ଲାଗଲା ନା ଯେ ବସ୍।
ହୁଁ, ହେଟା ଦେଖନୁ।
ବସ୍ ଲାଗଲା ନା?
ହେଟା ଷ୍ଟାଣ୍ଡ ଅଛି କିଛି ନା ହେଟା
କିଛି ନାହିଁ।
ପୁରା କେଚକେଚା ଭାଙ୍ଗି ଦେଇଛନ୍। ଯେହେନକେ ଯିମା, ହେମାନକୁ ପଚରାମା, ଉପରେ ଯିମା ଚାଲ।
ଏଟା ହେ ଢଙ୍ଗ ପଚାର।
ହୁଁ, ଧୁରକୁ ଛାଡ଼ି ଦେଇଛନ୍ ହୋ। ହୁଁ, ଗୋଟେ ଠାନେ ଠିଆ ନି ହେବ, ଆଗକେ ବଡ଼।
ନାଇଁ, ତମ କାମଲା ଲାଗି ବୁଝବାକେ ପଡୁଛି।
ହେଦିଲେ ତ।
ହଁ,
ଚାଲ ଚଲ, କିଛି ନାଇଁ ହେନ୍ତା।